କଟକ ଓଡ଼ିଶାର ସର୍ବପୁରାତନ ନଗର। କଟକର ମୂଳ ଇତିହାସ କେଶରୀ ବଂଶ ସହ ଜଡ଼ିତ। କେଶରୀ ବଂଶର ରାଜା ନୃପକେଶରୀଙ୍କ ଦ୍ୱାରା 989 ଖ୍ରୀଷ୍ଟାବ୍ଦରେ ଏକ ସେନା ଛାଉଣି ଭାବରେ କଟକର ପ୍ରତିଷ୍ଠା ହୋଇଥିଲା। ପୁରୀ ଜଗନ୍ନାଥ ମନ୍ଦିରର ମାଦଳା ପାଞ୍ଜିରୁ ଏହାର ପ୍ରମାଣ ମିଳିଥାଏ। ସନ 1006ରେ ରାଜା ମର୍କତ କେଶରୀଙ୍କ ଶାସନ କାଳରେ ମହାନଦୀ ଉପରେ ପଥର ବନ୍ଧ ତିଆରି ହୋଇଥିଲା। କଟକ ସହରର ଅନେକ ପ୍ରାଚୀନ ଇତିହାସ ରହିଛି। ସେଥିମଧ୍ୟରୁ କଟକର ମହାନଦୀ କୂଳରେ ବିଡ଼ାନାସୀଠାରୁ ଅଳ୍ପ ଦୂରରେ ଅବସ୍ଥିତ ଭୁଆଶୁଣୀ ମନ୍ଦିର ଏକ ସର୍ବପ୍ରାଚୀନ ମନ୍ଦିର ଭାବେ ଖୁବ୍ ଜଣାଶୁଣା। ଏହି ମନ୍ଦିରର କିଛି ଅଜଣା ତଥ୍ୟ ଏବେ ବି ଲୋକଙ୍କ ଅଗୋଚରରେ ରହିଛି। ଏହି ମନ୍ଦିରର ମହିମା ଅନେକ ଥିଲେ ମଧ୍ୟ ତାହା ଏବେ ଯାଏଁ ଲୋକଲୋଚନକୁ ଆସିପାରିନାହିଁ।
ଇଏ ହେଉଛନ୍ତି କଟକର ଆଦିଦାସ୍ତ୍ରୀ ଦେବୀ, ଯେଉଁ ଭୂଦେବୀ ଯାହାକୁ ଆପଣ କହୁଛନ୍ତି ଭୁଆଶୁଣୀ ଦେବୀ, ଇଏ ହେଉଛନ୍ତି କଟକର ଆଦି। ଏ ଗଛ ବୁଡ଼ିଲେ କଟକ ବୁଡ଼ିବ ବୋଲି ମହା କିମ୍ବଦନ୍ତୀ ଗୋଟେ ଅଛି।
ମା ଭୁଆଶୁଣୀ ହେଉଛନ୍ତି କଟକର ଅଧିଷ୍ଠାତ୍ରୀ ଦେବୀ ବା ଭୂଦେବୀ ଭାବରେ ପରିଚିତ। ଏକ କିମ୍ବଦନ୍ତୀରୁ ଜଣାଯାଏ, ମା ଯେଉଁ ଅଜଣା ଅଚିହ୍ନା ବୃକ୍ଷ ମୂଳେ ପୂଜା ପାଉଛନ୍ତି, ସେ ବୃକ୍ଷଟି ମଧ୍ୟ ଏକ ବିରଳ ବୃକ୍ଷ, ଯାହାର ଫଳ ଥାଇ ମଧ୍ୟ ସେଠାରେ ଆଉ ସେଇଭଳି ବୃକ୍ଷ ଦେଖାଯାଏ ନାହିଁ। ମା ମହାନଦୀ କୂଳରେ ଥିବା ଯେଉଁ ଘଞ୍ଚ ଜଙ୍ଗଲ ଭିତରେ ପୂଜା ପାଉଛନ୍ତି, ସେଠାରେ ଅନେକ ନିମ୍ବ ବୃକ୍ଷ ରହିଥିବା ଦେଖିବାକୁ ମିଳେ। କୁହାଯାଏ, ମା ପିତା ପ୍ରିୟ ହୋଇଥିବାରୁ ଏଠାରେ ଅଧିକାଂଶ ନିମ୍ବ ଗଛ ଦେଖିବାକୁ ମିଳିଥାଏ। ମା ଯେଉଁ ଗଛ ମୂଳେ ଅବସ୍ଥାନ କରିଛନ୍ତି, ସେ ବୃକ୍ଷରେ ମଧ୍ୟ ଅନେକ ବୈଚିତ୍ର୍ୟତା ଦେଖିବାକୁ ମିଳିଥାଏ। ସେ ବୃକ୍ଷର ପତ୍ରଗୁଡ଼ିକ ଦେଖିବାକୁ ହାତର 5 ଆଙ୍ଗୁଳି ପରି ଏବଂ ଏହାକୁ ପାଟିରେ ନେଲେ ପିତା ଲାଗେ। ପୂଜାରୀଙ୍କ କହିବା ଅନୁଯାୟୀ ମା ଏହି ବୃକ୍ଷରେ ବିରାଜିତା, ଆଉ ଏହି ବୃକ୍ଷ ଯେଉଁଦିନ ବୁଡ଼ିଯିବ ସେଦିନ କଟକ ସହର ମଧ୍ୟ ବୁଡ଼ିଯିବ। ମା ଭୁଆଶୁଣୀ ହେଉଛନ୍ତି କାଉଁରୀ କାମାକ୍ଷା ଆସାମର ଦେବୀ ଅଟନ୍ତି। ମାଙ୍କ ସମ୍ମୁଖରେ ମହାନଦୀ ବହିଯାଇଛି। ଏହି ନଦୀ ଗର୍ଭର ମଧ୍ୟଭାଗରେ ଗୁଡ଼ୁଗୁଡ଼ି ନାମରେ ଏକ ପାହାଡ଼ ରହିଛି। ଏହି ପାହାଡ଼ରେ ପିତେଇ ଶବରୁଣୀ ଓ ନିତେଇ ଧୋବଣୀ ଦେବୀ ଦେବତାଙ୍କ ବସ୍ତ୍ର ପ୍ରକ୍ଷାଳନ କରୁଥିବା ବେଳେ ଶୂନ୍ୟରେ ଏକ କାମାକ୍ଷା ସ୍ୱରୂପଙ୍କୁ ଧରି ଶୂନ୍ୟ ଡଙ୍ଗାରେ ଯାଉଥିବା ସମୟରେ ତଳେ ଧୋବଣୀ ନଦୀରେ ମାଙ୍କର ପ୍ରତିବିମ୍ବ ଦେଖିବାକୁ ପାଇଥିଲେ ଏବଂ ନିଜ ଧ୍ୟାନ ବଳରେ ମାଙ୍କୁ ଆବିର୍ଭାବ କରିଥିଲେ। ଧୋବଣୀ କୁଣ୍ଡରୁ ଧୋବଣୀ ପାଣି ପକାଇବାରୁ ମା ସେଠାରେ ଏକ ଅଜଣା ବୃକ୍ଷ ହୋଇ ରହିଗଲେ। ଆଉ ସେଇ ଧୋବଣୀ ନାମ ଅନୁସାରେ ମାଙ୍କ ନାମ ଭୂ ଅର୍ଥ ଭୂମି, ଆ ଅର୍ଥ ଆକାଶ। ମା ପାଣି ମଝିରେ ରହିଥିବାରୁ ତାଙ୍କ ନାମ ଭୁଆଶୁଣୀ ନାମରେ ଖ୍ୟାତ ହୋଇଛି।
ଏ ମା ହେଉଛନ୍ତି 800 ବର୍ଷ ପୂର୍ବେ ମୋ କତିରେ ମାଆଙ୍କ କିମ୍ବଦନ୍ତୀ ବହି ଅଛି, ଯାହାକୁ ଅମର ଝୁମର ସଂହିତା ବୋଲି କହୁଛନ୍ତି। ସେ ଅମର ଝୁମର ସଂହିତାରେ ଲେଖା ହେଇଛି, କଟକ ବାରଣାସୀ ଲୀଳା କରିବେ ପ୍ରଭୁ ଚକାଡୋଳା, ଭୁଆଶୁଣୀଙ୍କ ସଙ୍ଗେ ମେଳ ହୋଇବେ ମହାନଦୀ କୂଳ, ଭକତ ହିତେ ଚଉବା ଭୁଆଶୁଣୀ ହେବେ ଭକ୍ତଙ୍କୁ ସାହା। ତାର କ'ଣ ଏ କଥାର ଉଦାହରଣ କ'ଣ ରହିଛି ତାତ୍ପର୍ଯ୍ୟ ନା, ଆପଣ ଏବେ ଆମର ଯେଉଁଠି ଭାଗବତ ହେଉଛି ମାଆଙ୍କ ସାମ୍ନାରେ, ସେଇଟା ହେଉଛି କଳ୍କିରାମ ଘର। ସେ କଳ୍କିରାମ ଘରରେ ଆମର କୌଣସି ବିଡ଼ାନାସୀ ଲୋକ ବା ଆମେ କୌଣସି ଲୋକ ତା ଦେହରେ ଗୋଟେ ଟଙ୍କାଟା ଦେଇନୁ। ସେଟା ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ମାଳିକା ଲିଖିତ ଅନୁସାରେ ଗହଣ ଦଳ ଆଣି ସେଠାରେ ଗୋଟେ ଠାକୁରଙ୍କୁ ପ୍ରତିଷ୍ଠା କରିଛନ୍ତି। ଆମେ ପଚାରିଲୁ, ଏ ଠାକୁର ଏଠି ପ୍ରତିଷ୍ଠା ହେବାର କାରଣ କ'ଣ? ନା କାଳିଆ ବଦାରେ ଲକ୍ଷେ ବଳି ଯେବେ ଅଛି ଆମର ମାଳିକାରେ ଲେଖା, କାଳି ଧବଳେଶ୍ୱରରେ ଲକ୍ଷେ ସାଧୁ ମେଳଜ ହୋଇ ମହାଯଜ୍ଞ ଉତ୍ପନ୍ନ କରିବେ। ସେ ଯଜ୍ଞରୁ ଉତ୍ପନ୍ନ ହେବ ଅଗ୍ନି, ସେ ଅଗ୍ନି ଆସି ଭୁଆଶୁଣୀ ପାଖେ ପହଞ୍ଚିବ। ମା ଏଇ ଯେଉଁ କଳ୍କିରାମକୁ ଅର୍ଘ୍ୟ ଫର୍ଘ୍ୟ ବନ୍ଦାପନା କରି ଭକ୍ତଙ୍କୁ ତା ଓଢ଼ଣୀ ତଳେ ରଖି କାଳିଆ ବଦାକୁ ଏଠୁ ଠାକୁରଙ୍କୁ ବିଦାନ ବିଦା କରିବେ। ଇଏ ଯାଇ ଗଲେ ସେଠି ଲକ୍ଷେ ବଳିର ସମାରୋହ ଅଛି, ସେ ସମାରୋହରେ ଭାଗ ନେବେ ଏ କଳ୍କି।
ମା ଭୁଆଶୁଣୀ ହେଉଛନ୍ତି ତନ୍ତ୍ରର ଦେବୀ। ଏହି ସ୍ଥାନକୁ ବହୁ ଦୂର ଦୂରାନ୍ତରୁ ଅନେକ ସାଧୁ ସନ୍ନ୍ୟାସୀ ଏବଂ ତାନ୍ତ୍ରିକମାନେ ସିଦ୍ଧି ଲାଭ ପାଇ ଆସିଥାନ୍ତି। ସାବରୀ ତନ୍ତ୍ର ବା ଜାମଳ ତନ୍ତ୍ର ପୋଥିରେ ଅଛି, ମା ଭୁଆଶୁଣୀ, ନିତେଇ ଧୋବଣୀ, ପିତେଇ ଶବରୁଣୀ ନାଁ ବିନା କୌଣସି ତନ୍ତ୍ର ସାଧନ ହୁଏ ନା। ତେଣୁ ଏହି ପୀଠକୁ ବିଶେଷ କରି ତାନ୍ତ୍ରିକ ସାଧକମାନେ ଆସିଥାନ୍ତି। ମାଙ୍କ ପୀଠର ଆଉ ଏକ ବିଶେଷତ୍ୱ ହେଉଛି, ମା ଯେଉଁ ବୃକ୍ଷ ମୂଳରେ ଅଛନ୍ତି ସେ ବୃକ୍ଷର ପତ୍ରକୁ ଖାଇଲେ ଯେତେ ଅସାଧ୍ୟ ରୋଗ ଏବଂ ତନ୍ତ୍ର ହୋଇଥିବା ବ୍ୟକ୍ତି ମଧ୍ୟ ସୁସ୍ଥ ହୋଇଯାଏ।
ଦ୍ୱିତୀୟାର୍ଧ ହେଲା, ଏ ମାଆଙ୍କର ଗୋଟେ ବିଶେଷତ୍ୱ ଆପଣଙ୍କର ରହିଛି। ଆପଣ ସନ୍ଧ୍ୟା ପହର 7ଟା ପରେ ଆପଣ ଆସନ୍ତୁ, ଆପଣ ନିଶ୍ଚିତ କ'ଣ କ'ଣ ଗୋଟେ ଅନୁଭବ କରିବେ, ନାଇଁ ପ୍ରକୃତ ଏଟା ଦୈବୀ ପୀଠ। ମୋ କରରେ ମା ପଳେଇଲେ, ଏଇ ସେପଟେ ଦେଖାଯାଉଛନ୍ତି, ଏଇ ଗୋଟେ ଝମଝମ ଶୁଭିଲା, ଏମିତି ସବୁ ଲୋକଙ୍କ ଭିତରେ ଶବ୍ଦ ବା ମାଆଙ୍କ ଭକ୍ତି ପୁରା ପରିପୂର୍ଣ୍ଣ ହେଇକି ଖେଳୁଛି। ଏ ମା ହେଉଛନ୍ତି 16ଟା ଗୋଟେ ମୂଳରେ ପାହାଡ଼, 3ଟା ପାହାଡ଼ ମଧ୍ୟରେ ମାଆଙ୍କ ଗଛ ଅବସ୍ଥିତ। ଆଦରୁ 16ଟା ଡାଳ ବାହାରିଛି, ଯାହାକୁ 16 ପୁଅ ମା ବୋଲି କୁହାଯାଉଛି। ଇଏ 16 ଡାଳ 16 ଦିନ ଦଶହରାରେ ଗୋଟା ଗୋଟା ଦେବୀ ରୂପେ ପୂଜା ପାଇବେ, ଯେଉଁଟା ଷୋଡ଼ଶ ଉପଚାର ପୂଜା ପାଠ ହୁଏ। ଷୋଡ଼ଶ ପୂଜା ପାଠରେ ଆମର ଯଜ୍ଞ ହୁଏ 16 ଦିନ, 16 ଦିନ ଅନ୍ନପ୍ରସାଦ ହୁଏ, 16 ଦିନ ଭେଳସ ହୁଏ। ତେଣୁକରି ମାଆଙ୍କର ଦଶହରା ପୂଜା, ମାଆଙ୍କ ଜନ୍ମଦିନ ହେଲା ପାଞ୍ଜିରେ ଲିଖିତ ଅଛି ମକର। ମକରରେ ମାଆଙ୍କର ଜନ୍ମଦିନ। ଏଠାରେ ମାଆଙ୍କର ବହୁ ବହୁ ଭକ୍ତ ଏଇ ଗଛ ସାରା ଚାରିଆଡ଼େ, ଆଉ କେଉଁଠି ଜାଗା ହେବେ ନା, ଯେଝା ଯାହା ପରିବାର, କିଏ 5 ଜଣ, କିଏ 50 ଜଣ, କିଏ 500 ଜଣ, ସବୁ ଏମିତି ହାଣ୍ଡିରେ ଆସି ରୋଷେଇ ଫୋଷେଇ କରି ଏବଂ ନାମ କୀର୍ତ୍ତନ ଅଷ୍ଟ ଚତୁର୍ଥ ପରି ମାଆଙ୍କର ସେ ମକରରେ ପାଳନ କରାଯାଏ। ଏବେ ଚାଲିଛି ମାଆଙ୍କର ସପ୍ତାଙ୍ଗ ଦେବୀ ଭାଗବତ, ଯେଉଁଠି ସମସ୍ତେ ଜାଣିଛନ୍ତି ଦେବ ଭାଗବତ, ଦେବତାଙ୍କ ଭାଗବତ। ଆଉ ଏଠି ଏ ପୀଠରେ, ମାଆଙ୍କ ପୀଠରେ ଏ ଦେବୀ ଭାଗବତ ପଢ଼ାଯାଏ। ଏ ଦେବୀ କେମିତି ଜନ୍ମ ହେଲେ, କେମିତି କ'ଣ ହେଲା, ଦେବୀଙ୍କଠୁ କେତେ ସବୁ ଦେବତା ଜନ୍ମ ହେଲେ। ଇଏ ହେଇସାରିଲା ପରେ ମା ସନ୍ଧ୍ୟାରେ ଏସବୁ ଶୁଣି ମା ପୁଣି ଶୀତଳରେ ଗାଧେଇବେ, ଗାଧେଇକି ପୁଣି ତାର ଚନ୍ଦନ ଚାପକୁ ଯିବେ। ଏ ଚନ୍ଦନ ଚାପ 7 ଦିନ 5 ଦିନ କରାହେଉଥିଲା, ଏ ବର୍ଷ 2 ଦିନରୁ ବଢ଼ିବାରୁ ମା ଶେଷ ଦିନକୁ ନଦୀ ଗ୍ରାମ ଭ୍ରମଣ କରି ଘଣ୍ଟ ପଟୁଆର ସହିତ ମହାନଦୀରେ 21 ଭଉଁରା ଚାପ କରିବେ।
ମାଙ୍କ ପାଖରେ ଅନେକ ଲୋକ କଳା ଧଳା ଘୋଡ଼ା, ଘଣ୍ଟି, ଜାମଳ ଆଦି ମାନସିକ କରନ୍ତି। ତିନୋଟି ପାହାଡ଼ ମଝିରେ ମା ଭୁଆସୁଣୀଙ୍କ ମନ୍ଦିର ରହିଛି। ଏଠି ଯେଉଁ ବୃକ୍ଷ ରହିଛି ତାର 16ଟି ଡାଳ ରହିଛି, ଯାହାକୁ ମାଙ୍କର 16ଟି ପୁଅ ମଧ୍ୟ କୁହାଯାଏ। ଦଶହରା ମାଙ୍କର ଏକ ବଡ଼ ପର୍ବ, ଏଠାରେ ବେଶ ଧୁମଧାମରେ ପାଳନ କରାଯାଏ। ଭକ୍ତି ଓଡ଼ିଶା ଚ୍ୟାନେଲ ଦେଖୁଥାନ୍ତୁ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।